ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ବର୍ତ୍ତମାନ ଆପଣମାନଙ୍କ ପାଇଁ, ଜଣେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବା ପିଲାମାନଙ୍କ ପାଇଁ ଏହା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। କାହିଁକି? ଏଥିରେ ଲକ୍ଷ୍ୟ କରନ୍ତୁ, ବର୍ତ୍ତମାନ ଯେଉଁ ଅନଗୋଇଂ ଆପ୍ଲିକେସନ୍ ଅଛି, ମାନେ ଯେଉଁ ଫର୍ମ ଗୁଡ଼ାକ ଭେକେନ୍ସି ବାହାରିଛି, OSSC ହଉ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ହଉ ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଷ୍ଟାଫ୍ ସିଲେକ୍ସନ୍ କମିଶନ ହଉ, ଇସ୍ରୋ ହଉ, OPSC ହଉ, ଏ ସମସ୍ତ ପୋଷ୍ଟରେ ଇଏ ଗୋଟେ ଓଭରଅଲ୍, ମାନେ ଗୋଟିଏ ଛାତ ତଳେ ଆପଣ ଆଠଟି ପୋଷ୍ଟର କ୍ୱାଲିଫିକେସନ୍, ଏଜ୍ କ୍ରାଇଟେରିଆ ଏବଂ ସବୁଠୁ ବଡ଼ କଥା ହେଲା ତାର ଲାଷ୍ଟ ଡେଟ୍ କେବେ, ଏମାନଙ୍କ ଭିତରୁ ଆପଣ କେଉଁଥିରେ ଇଲିଜିବୁଲ୍ ହେଉଛନ୍ତି ଆଉ କେଉଁଟାକୁ ଆପ୍ଲାଏ କରିଛନ୍ତି ବା କରିନାହାନ୍ତି, ଥରେ ଲକ୍ଷ୍ୟ କରିଦିଅନ୍ତୁ। ନହେଲେ ଆପଣମାନେ ଯେଉଁ ପାଠ ପରିଶ୍ରମ କରିକି ପଢ଼ୁଛନ୍ତି, ଯଦି ଫର୍ମ ଆପ୍ଲାଏ ନ କରିପାରିବେ, ତାର କିଛି ମୂଲ୍ୟ ରହିବନି। ପରୀକ୍ଷା ଦେବା ପାଇଁ ହେଲେ ଆପଣଙ୍କୁ ଫର୍ମ ଆପ୍ଲାଏ କରିବାକୁ ପଡ଼ିବ। ଚାଲନ୍ତୁ ଆମେ ଡିସ୍କସନ୍ କରିବା। ଆଠଟି ପୋଷ୍ଟ ଆପଣମାନଙ୍କ ସାମ୍ନାରେ ମୁଁ ଲିଷ୍ଟ କରିଛି, ଲକ୍ଷ୍ୟ କରନ୍ତୁ, ଯେଉଁଟାକି ଅନଗୋଇଂ ଆପ୍ଲିକେସନ୍। ଅନଗୋଇଂ ମାନେ ଆପଣ ଚାହିଁଲେ ଏଇଟାକୁ ଆପ୍ଲାଏ କରିପାରିବେ। କ'ଣ କ'ଣ ରହିଛି ଭଲ ଭାବେ ଲକ୍ଷ୍ୟ କରନ୍ତୁ ଆପଣମାନଙ୍କର। ପ୍ରଥମେ 1 ନମ୍ବରରେ ଲକ୍ଷ୍ୟ କରନ୍ତୁ, OSSCର PGL। ମୁଁ ଡିଟେଲ୍ସ କହିବି। ପୋଷ୍ଟ ଗ୍ରାଜୁଏଟ୍ ଲେବୁଲ୍ ଏକ୍ଜାମ୍ ଯେଉଁ ଆପଣମାନଙ୍କର ବାହାରିଛି ରିକ୍ରୁଟମେଣ୍ଟ, ତାର ଡିଟେଲ୍ସ ଜାଣିବା। ନେକ୍ସଟ ସେକେଣ୍ଡରେ ରହୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନର CGLର ସ୍ପେଶାଲିଷ୍ଟ ପୋଷ୍ଟ। ପିଲାମାନେ, ଏଟା ଖାଲି CGL ନୁହେଁ, କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲର ସ୍ପେଶାଲିଷ୍ଟ ପୋଷ୍ଟ। ଓକେ, ନେକ୍ସଟ ରହୁଛି CJS combined ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର, ତା ଭିତରେ ଜୁନିୟର କ୍ଲର୍କ ମଧ୍ୟ ରହୁଛି +2 ଲେବୁଲରେ। Next RHT, regular high school teacher, OSSCର accountant ପୋଷ୍ଟ, CHSL, ISRO ତରଫରୁ ବିଭିନ୍ନ ଭ୍ୟାକେନ୍ସି ଏବଂ OPSC ତରଫରୁ ଷ୍ଟାଟିଷ୍ଟିକାଲ ଅଫିସର। ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ କରି ରଖନ୍ତୁ ଆଉ ୟାର ଡିଟେଲ୍ସ ଆଡଭର୍ଟାଇଜମେଣ୍ଟ ମଧ୍ୟ ଆପଣ ସର୍ଚ୍ଚ କରିକି ପ୍ଲେ ଲିଷ୍ଟରେ ପାଇପାରିବେ। ଚାଲନ୍ତୁ ଟିକେ ନଜର ପକାଇଦେବା। କେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ମଧ୍ୟ ଆପ୍ଲାଏ କରିପାରିବେ ମୁଁ କହିବି, ଆପଣମାନେ ଦେଖନ୍ତୁ। ପ୍ରଥମେ 1 ନମ୍ବରକୁ ଲକ୍ଷ୍ୟ କରନ୍ତୁ। ନମ୍ବର 1ରେ ଆମେ ଡିସ୍କସନ୍ କରିବା କେଉଁ ପୋଷ୍ଟ ପାଇଁ। ନମ୍ବର 1ରେ ଆପଣମାନଙ୍କର ଅଛି Combined Post Graduate Level Recruitment Examination, PGL। କାହା ଅଣ୍ଡରରେ ଯାଉଛି ପିଲାମାନେ? ଏଟା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ଅଣ୍ଡରରେ, OSSC ହେଲା। ଅଫିସିଆଲ ୱେବସାଇଟରେ ଆପଣ ଦେଖିବେ, ତାର ଆପ୍ଲାଏ ଡେଟ୍ 20 ଡିସେମ୍ବରରୁ ଅଲରେଡି ଚାଲିଛି, 20 ଡିସେମ୍ବର 2022ରୁ। ଲାଷ୍ଟ ଡେଟ୍ ରହୁଛି 19 ଜାନୁଆରୀ 2023। ଲାଷ୍ଟ ଡେଟ୍ଟାକୁ ମନେ ରଖୁଥିବେ ସବୁବେଳେ। 20 ଡିସେମ୍ବରରୁ ଷ୍ଟାର୍ଟ ହେଉଛି, 19 ଜାନୁଆରୀ। କେଉଁମାନଙ୍କର ଆପ୍ଲାଏ କରିପାରିବେ? ବୟସ ସୀମା ରହିବ, ଏଜ୍ ଲିମିଟ୍ ମିନିମମ୍ ଆପଣଙ୍କୁ 21 ବର୍ଷ ହୋଇଥିବା ଦରକାର, ମ୍ୟାକ୍ସିମମ୍ 38। ଅପର ଏଜ୍ ରିଲାକ୍ସେସନ୍ ଯାହା ମିଳିବା କଥା, OBC, ଆପଣଙ୍କର SEBC, SC, ST, PWD, ସେଟା ମିଳିବ। ଏଟା ହେଲା ମିନିମମ୍ 21 ହେଉଥିବା ଦରକାର, ମ୍ୟାକ୍ସିମମ୍ 38। ମୁଁ ବି କହି ରଖିଛି ଯେ କେଉଁମାନେ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ଜନ୍ମ 2/1/1984 ଠାରୁ ପଛକୁ ହେଇଥିବ, ସେମାନେ ଆଉ କରିପାରିବେ ନାହିଁ। ଆଉ ଯେଉଁମାନଙ୍କର ଜନ୍ମ 1/1/2001 ପରେ ହେଇଥିବ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ନାହିଁ। ବୁଝିହେଲା? 2/1/1984 ପୂର୍ବରୁ ହୋଇନଥିବା ଦରକାର କି 1/1/2001 ପରେ ହୋଇନଥିବା ଦରକାର। ମିନିମମ୍ ବୟସ 21, ମ୍ୟାକ୍ସିମମ୍ 38। ଜାଣିଲେ, ଲାଷ୍ଟ ଡେଟ୍ ଜାଣିଲେ, ଏଜ୍ ଜାଣିଲେ। ସେକେଣ୍ଡରେ ଆପଣମାନେ ଦେଖନ୍ତୁ, ସେଇ PGLର କ୍ୱାଲିଫିକେସନ୍ କ'ଣ ରହିବ। କିଛିଟା ପୋଷ୍ଟ ସେମାନେ ଆପଣମାନେ ଲକ୍ଷ୍ୟ କରନ୍ତୁ, PG ଏବଂ PhD ଆପଣଙ୍କର ପୋଷ୍ଟ ଉପରକୁ ନେଇକି PG ଏବଂ PhD ଆପଣମାନଙ୍କର ରହିବ। OSSCର ଭ୍ୟାକେନ୍ସି ଡିଟେଲ୍ସରେ ଆପଣ ଦେଖିପାରିବେ। ଇଏ ହେଲା Group B post। Post name ଆପଣଙ୍କୁ ରହୁଛି ଡିଷ୍ଟ୍ରିକ୍ଟ କଲଚର ଅଫିସର, ତିନିଟା ପୋଷ୍ଟ ରହିବ ଏବଂ ଟିଚର ଏଜୁକେଟର ଏଇଟା ରହିବ 120ଟି ପୋଷ୍ଟ। ଆଣ୍ଡ ଟୋଟାଲ ଆପଣଙ୍କୁ ଏଠି ପାଇଯିବେ 123ଟି ଭ୍ୟାକେନ୍ସି। ଯେଉଁମାନେ PG କରିଛନ୍ତି, ଆର୍ଟ୍ସ, କମର୍ସ, ସାଇନ୍ସ, PhD, ଯେଉଁମାନେ ଟପିକକୁ ନେଇକି, ଏହାର ଡିଟେଲ୍ସ ଆଡଭର୍ଟାଇଜମେଣ୍ଟରେ ଆପଣ ଦେଖିପାରିବେ, ଯେଉଁ ପ୍ରଫେସର ହେବା ପାଇଁ ଆପଣ ଚାହୁଁଛନ୍ତି ତା ଉପରେ PG ସେମାନେ ମାଗିଛନ୍ତି। ଆପ୍ଲିକେସନ ଫି ପଡ଼ିବ ନାହିଁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ଆପଣମାନେ ଜାଣିଥିବେ। ଇଏ ରହିଲା ତାର ଅପଡେଟ୍। କେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଆପ୍ଲାଏ କରିପାରିବେ, ସେଇଟା ମୁଁ ଆପଣଙ୍କୁ ଏଇଠି ବି କହି ରଖିବି। ଯଦି ଆପଣ ଟିଚର ଏଜୁକେଟର ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ କ୍ୟାଟେଗୋରୀ 1, କ୍ୟାଟେଗୋରୀ 1 ମାନେ ଭିଜୁଆଲ ପିଲାମାନେ, ଲୋ ଭିଜନ, ସେଠି କ୍ୟାଟେଗୋରୀ 1ରେ ଆପ୍ଲାଏ କରିପାରିବେ। କ୍ୟାଟେଗୋରୀ 2ରେ ମଧ୍ୟ ଆପ୍ଲାଏ କରିପାରିବେ, ଅଲରେଡ଼ି ମେନସନ୍ ଅଛି। କ୍ୟାଟେଗୋରୀ 2ରେ ଦୁଇଟି ପୋଷ୍ଟ, କ୍ୟାଟେଗୋରୀ 3ରେ ଆପଣଙ୍କର ଗୋଟେ ପୋଷ୍ଟ, କ୍ୟାଟେଗୋରୀ 4 ମାନେ ଯୋଉଟା ମେଣ୍ଟାଲ ଇଲନେସ୍, ସେମାନଙ୍କ ପାଇଁ ଏଠି ପୋଷ୍ଟ ନାହିଁ। ଓକେ, ଡିଷ୍ଟ୍ରିକ୍ଟ କଲଚରରେ କୌଣସି ଏକ୍ସ ସର୍ଭିସମ୍ୟାନ୍ ନାହିଁ କି ସ୍ପୋର୍ଟସ ପର୍ସନ ନାହିଁ କି PWD ପିଲା ମଧ୍ୟ ଆପ୍ଲାଏ କରିପାରିବେ ନାହିଁ। କେବଳ ସେଟା ଜେନେରାଲ ପିଲାମାନେ ଆପ୍ଲାଏ କରିପାରିବେ, ଅନରିଜର୍ଭ କ୍ୟାଟେଗୋରୀରେ ଯେଉଁମାନେ ଯାଉଛନ୍ତି। ବୁଝିଗଲା ପିଲାମାନେ? କ୍ଲିୟର?
ଏଟା ସ୍ପେଶାଲ କ୍ୟାଟେଗୋରୀରେ ମୁଁ କହି ରଖୁଛି କେଉଁ କେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଆପ୍ଲାଏ କରିପାରିବେ। କ୍ୟାଟେଗୋରୀ ହିସାବରେ ଆପଣ ଦେଖିପାରୁଥିବେ, ସମସ୍ତ ପିଲା ଏଠି ଆପ୍ଲାଏ କରିପାରିବେ, କେବଳ ମେଣ୍ଟାଲ ଇଲନେସକୁ ଛାଡ଼ିକି। ଲୋକମୋଟର ପିଲା କରିପାରିବେ, ଲୋ ଭିଜନ ଭିଜୁଆଲ ପିଲା କରିପାରିବେ ଏବଂ ଡେଫ୍, ହାର୍ଡ ଅଫ୍ ହିୟରିଂ ସେମାନେ କରିପାରିବେ। କ୍ଲିୟର? ଇଏ ଥିଲା combined post graduate level recruitment ଏକ୍ଜାମିନେସନର details. ତାର ଲାଷ୍ଟ ଡେଟ୍ ଜାଣିଲେ, କ୍ୱାଲିଫିକେସନ ଜାଣିଲେ, ପିଜି ଏବଂ ତାଠୁ ଉପରକୁ ପିଏଚଡି ଏବଂ ତାର ଡିଟେଲ୍ସ ଜାଣିଲେ। ନେକ୍ସଟ 2 ନମ୍ବରରେ ଆସୁଛି ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନର ସିଜିଏଲ ଗ୍ରୁପ ବି ଏବଂ ସି ସ୍ପେଶାଲିଷ୍ଟ ପୋଷ୍ଟ। ପିଲାମାନେ କନଫ୍ୟୁଜ ହେବେନି, ଇଏ ଅଲଗା। ୟାର ଷ୍ଟାର୍ଟିଂ ଡେଟ୍ ଆପଣଙ୍କୁ ରହିବ 31 ଡିସେମ୍ବରରୁ ଷ୍ଟାର୍ଟ ହେବ, ଲାଷ୍ଟ ଡେଟ୍ ରହିବ 28 ଜାନୁଆରୀ 2023 ଏବଂ ଆପ୍ଲିକେସନ ସବମିଟ୍ କରିବା ଲାଷ୍ଟ ଡେଟ୍ ରହିବ 30 ଜାନୁଆରୀ 2023। ଏଜ୍ ସେଇଆ ରହିବ 21ରୁ 38। ଆପଣଙ୍କୁ ଅଲରେଡ଼ି ଏଜ୍ କଥା କହିଦେଇଛି, 21ରୁ 38 ଭିତରେ ବୟସ ରହିବ। ଲାଷ୍ଟ ଡେଟ୍ଟା ଲକ୍ଷ୍ୟ କରିଥିବେ 28 ଜାନୁଆରୀ 2023। ଏଟା ହେଲା ସିଜିଏଲ୍ର ସ୍ପେଶାଲିଷ୍ଟ ପୋଷ୍ଟ। ପୂର୍ବଟା କହିଥିଲି ପୋଷ୍ଟ ଗ୍ରାଜୁଏଟ୍, ଏଟା ଗ୍ରାଜୁଏଟ୍ ଲେବୁଲର ହେଲା। କ୍ୱାଲିଫିକେସନ ଆପଣ ଦେଖିପାରୁଥିବେ, କ୍ୟାଣ୍ଡିଡେଟ୍ should possess degree ବା ପିଜି। କିଛିଟା ପୋଷ୍ଟରେ ଆପଣଙ୍କୁ ଖାଲି ଡିଗ୍ରୀ ମାଗୁଛି, ମାନେ ଗ୍ରାଜୁଏସନ, ଆଉ କେତେକରେ ପିଜି ମାଗିବ। ତେଣୁ ଟୋଟାଲ ଭେକେନ୍ସି 88 ରହିବ। କୋଉ କୋଉ ପୋଷ୍ଟ ଆପଣ ଏଇଠି ଲକ୍ଷ୍ୟ କରିପାରୁଥିବେ, ମୁଁ ଦେଇଛି ଭେକେନ୍ସି ଡିଟେଲ୍ସରେ। ଆର୍ଟିଷ୍ଟ ଦେଇଛି, assistant fodder development officer, programme coordinator, ଏସବୁ ଡିଟେଲ୍ସ ଆପଣ ଦେଖିପାରୁଥିବେ। ଜୁନିୟର ଲାଇବ୍ରେରିଆନ୍ ରହିଛି 10ଟି ପୋଷ୍ଟ, ସିନିୟର ଇକୋନୋମିକ ଇନଭେଷ୍ଟିଗେଟର ରହିଛି 26ଟି। ଟୋଟାଲ ମିଶାଇ ଦେଲେ 88 ପୋଷ୍ଟ ରହିବ। ଆପ୍ଲିକେସନ ଫି ରହିବ ନାହିଁ, ନିଲ୍ ହେଲା। ଆଉ ଆପଣମାନେ ଲକ୍ଷ୍ୟ କରିପାରିବେ ଏଠି ଗ୍ରାଜୁଏଟ୍ ମିନିମମ୍, ତାପରେ ପିଜି। କିଛିଟା ପୋଷ୍ଟ ଗ୍ରାଜୁଏଟ୍ ମାଗିବ ଡିଗ୍ରୀ ଏବଂ କିଛିଟା ପିଜି। ତେଣୁ ଆପଣମାନେ ଗ୍ରାଜୁଏଟ୍ ପିଲା ବି ମଧ୍ୟ ଆପ୍ଲାଏ କରିପାରିବେ। ଆଡଭର୍ଟାଇଜମେଣ୍ଟ ଡିଟେଲ୍ସ ଦେଖିଲେ ଜାଣିପାରିବେ। ଆଉ ସବୁର ଆଡଭର୍ଟାଇଜମେଣ୍ଟ ଡିଟେଲ ମୁଁ ଟେଲିଗ୍ରାମରେ ବି ଆଉ ଥରେ ପ୍ରୋଭାଇଡ କରିଦେବି, ଜଏନ୍ କରିଯାଆନ୍ତୁ। ନେକ୍ସଟ ଆପଣ ଦେଖିବା ସ୍ପେଶାଲ କ୍ୟାଟେଗୋରୀରେ କେଉଁମାନେ ଆପ୍ଲାଏ କରିପାରିବେ। ଯଦି ଏକ୍ସ ସର୍ଭିସମ୍ୟାନ୍ ଥିବେ ତାହେଲେ ଇନ୍ସପେକ୍ଟରରେ ଦୁଇଟି ପୋଷ୍ଟ ରହୁଛି, ସ୍ପୋର୍ଟସ ପର୍ସନ ପାଇଁ ଗୋଟେ ପୋଷ୍ଟ ରହୁଛି, ପର୍ସନ ୱିଥ୍ ଡିଜେବିଲିଟି ମାନଙ୍କ ପାଇଁ ଭ୍ୟାକେନ୍ସି ନାହିଁ ଇନ୍ସପେକ୍ଟର ପାଇଁ। କିନ୍ତୁ ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର ଯଦି ଆପଣ ଦେଖିବେ, ଗୋଟିଏ ଭ୍ୟାକେନ୍ସି ରହୁଛି ଆପଣଙ୍କର ପିଡବ୍ଲ୍ୟୁଡି ପର୍ସନ ପିଲାମାନଙ୍କ ପାଇଁ। ସେଟା ପୁଣି କେଉଁ କ୍ୟାଟେଗୋରୀ ପାଇଁ? କ୍ୟାଟେଗୋରୀ 2 କହିଥିଲି, ଯୋଉଟା ହିୟରିଂ ଇମ୍ପେୟାର୍ଡ, ଯୋଉଟା ମାନେ hard of hearing, suitable aid ଲଗେଇ ଶୁଣୁଥିବେ, ଆଉ ଲୋକମୋଟର ପିଲାମାନେ ଆପ୍ଲାଏ କରିପାରିବେ। ବୁଝିହେଲା? ନେକ୍ସଟ ଆପଣ ସିନିୟର ଇକୋନୋମିକ ଇନଭେଷ୍ଟିଗେଟର ଯଦି ଦେଖିବେ, ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ କେଉଁମାନେ ଆପ୍ଲାଏ କରିପାରିବେ? ପିଲାମାନେ ଜେନେରାଲ ପିଲା ତ ଆପ୍ଲାଏ କରିବେ, କିନ୍ତୁ ପିଡବ୍ଲ୍ୟୁଡି ପିଲାଙ୍କ ଭିତରେ କେଉଁମାନେ ଆପ୍ଲାଏ କରିପାରିବେ ମୁଁ ସେଇଟା ଟିକେ ଲାଷ୍ଟକୁ କହୁଛି। ସେଇଟା ଆପଣଙ୍କର ଗୋଟିଏ ପୋଷ୍ଟ ରହୁଛି ସିନିୟର ଇକୋନୋମିକ ଇନଭେଷ୍ଟିଗେଟର, ଯୋଉଟାକି ଲୋ ଭିଜନ ପିଲା ଆପ୍ଲାଏ କରିପାରିବେ, ତାଙ୍କ ପାଇଁ ଗୋଟେ ପୋଷ୍ଟ ରହୁଛି। ବୁଝିହେଲା ପିଲାମାନେ? ଇଏ ହେଲା ଅପଡେଟ୍ ଆପଣଙ୍କର ପିଡବ୍ଲ୍ୟୁଡି କ୍ୟାଟେଗୋରୀ ପାଇଁ। ନହେଲେ ତ ଏଇ ପୂର୍ବଟା ଯୋଉ ଦେଖେଇଲି, ଏ 88 ପୋଷ୍ଟ ତ ଜେନେରାଲ ପିଲା ସମସ୍ତେ ଆପ୍ଲାଏ କରିପାରିବେ। କ୍ଲିୟର? ନେକ୍ସଟ ଯିବା 3 ନମ୍ବର ପଏଣ୍ଟରେ କ'ଣ ଥିଲା? Combined recruitment examination for junior stenographer. ପିଲାମାନେ ବହୁତ ଏ ପୋଷ୍ଟଟି ଆପଣମାନଙ୍କୁ ଜାଣିଥିବେ, +2 ଲେଭେଲରେ ରହିବ ଏ ଏକ୍ଜାମଟି ଆପଣଙ୍କର। 22 ଡିସେମ୍ବର 2022ରୁ ଏହାର ଅନଲାଇନ୍ ଆପ୍ଲିକେସନ ଅଲରେଡି ଆରମ୍ଭ ହୋଇଯାଇଛି ଏବଂ ଜାନୁଆରୀ 21 2023 ପର୍ଯ୍ୟନ୍ତ ରହିବ ଲାଷ୍ଟ ଡେଟ୍। ଏଜ୍ ରହିବ 18ରୁ 38। ଟିକେ ମାର୍କ କରିବେ ଏଇଠି ପିଲାମାନେ, 18ରୁ 38 ରହିବ ବୟସ। ତେଣୁ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି 1/1/2022 ସୁଦ୍ଧା ଆପଣଙ୍କୁ ଯଦି 18 ବର୍ଷ ହେଉଛି ଆପଣମାନେ ପକେଇ ପାରିବେ। ମିନିମମ୍ କ୍ୱାଲିଫିକେସନ ରହିବ +2 ବା ସେଇ ହିସାବରେ ମିନିମମ୍ ଆପଣଙ୍କର ରହିବ +2। ଓକେ, +2 ଗ୍ରାଜୁଏସନ ଉପରକୁ ମିନିମମ୍ଟା ରହିବ +2। ଟୋଟାଲ ଭେକେନ୍ସି ଆପଣଙ୍କର ରହୁଛି ଏଠି 40ଟି। କ'ଣ କ'ଣ ପୋଷ୍ଟ ରହିବ? ଜୁନିୟର ଷ୍ଟେନୋଗ୍ରାଫର ରହିବ 9ଟି ପୋଷ୍ଟ, କ୍ଲର୍କ କମ୍ ଲାଇବ୍ରେରିଆନ୍ 24ଟି post, junior typist cum store keeper ରହିବ ଗୋଟେ ପୋଷ୍ଟ, ଜୁନିୟର ଷ୍ଟୋର କିପର ରଖିଲେ 6ଟା ପୋଷ୍ଟ। ଟୋଟାଲ ଆପଣଙ୍କର 40ଟି ପୋଷ୍ଟ ରହିବ +2 ଲେବୁଲରେ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ନିହାତି ଆପ୍ଲାଏ କରନ୍ତୁ। ଓକେ, ଯଦି ପିଡବ୍ଲ୍ୟୁଡିଙ୍କ କଥା କହିବା ତାହେଲେ ଆପଣଙ୍କର ଦେଖିବେ କେବଳ କ୍ୟାଟେଗୋରୀ ୱାଇଜରେ ଭିଜୁଆଲ ପିଲାଙ୍କ ପାଇଁ ଗୋଟିଏ ପୋଷ୍ଟ ଅଛି, କ୍ଲର୍କ କମ୍ ଲାଇବ୍ରେରିଆନ୍। ଭିଜୁଆଲ ପିଲାଙ୍କ ପାଇଁ ଗୋଟିଏ ପୋଷ୍ଟ ଅଛି କ୍ୟାଟେଗୋରୀ 1ରେ, କ୍ଲର୍କ କମ୍ ଲାଇବ୍ରେରିଆନ୍। ବୁଝିହେଲା? ଏଇ ପୋଷ୍ଟରେ ପିଲାମାନେ ହିଁ ଆପ୍ଲାଏ କରିପାରିବେ କ୍ୟାଟେଗୋରୀ 1ରେ। ଯଦି ଆପଣ ଦିବ୍ୟାଙ୍ଗ ହେଇଥିବେ ସେଇ ସ୍ପେଶାଲ କ୍ୟାଟେଗୋରୀ ଆପ୍ଲାଏ କରିବେ। ଆଉ ଯଦି ନର୍ମାଲ ପିଲା ଚାହୁଁଥିବେ ତାହେଲେ ତ ଆପଣ ନର୍ମାଲ ଜେନେରାଲରେ ଅନ୍ ରିଜର୍ଭରେ ଆପ୍ଲାଏ କରିବେ, କୌଣସି ଆପଣଙ୍କୁ ସ୍ପେଶାଲ କ୍ୟାଟେଗୋରୀ ମିଳିବ ନାହିଁ। ବୁଝିହେଲା? ନେକ୍ସଟ ରେଗୁଲାର ଟିଚର, ଏଟା ଜାଣିଥିବେ ଆପଣ, regular high school teacher RHT ବୋଲି କୁହାଯାଉଛି। ଏଥର OSSC ତାକୁ କଣ୍ଡକ୍ଟ କରୁଛି, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ କଣ୍ଡକ୍ଟ କରିବ। ଷ୍ଟାର୍ଟିଂ ଅଲରେଡି 17 ଡିସେମ୍ବର 2022ରୁ ହେଲାଣି। ଲାଷ୍ଟ ଡେଟ୍ ଆପଣଙ୍କର ରହିବ 16/1/2023। ଓକେ, ମିନିମମ୍ ଏଜ୍ ରହୁଛି 18, ମ୍ୟାକ୍ସିମମ୍ ଏଜ୍ ରହୁଛି 38। ହେଲା, ୟାର କ୍ୱାଲିଫିକେସନ ଦେଖିଲେ ଆପଣଙ୍କୁ ବିଇଡି ମୁଖ୍ୟତଃ ରହିବ ଗ୍ରାଜୁଏସନ୍ ପରେ ବିଇଡି। ମୁଁ ତଥାପି ଏଠି ଡିଟେଲ୍ସ ଲେଖିଦେଇଛି। ଯେଉଁ 7540 ଭ୍ୟାକେନ୍ସି ରହିଛି କ୍ୱାଲିଫିକେସନରେ, ଆର୍ଟ୍ସ ପିଲାଙ୍କ ପାଇଁ 1970 ରହିଛି ଟିଜିଟି ଆର୍ଟ୍ସ, ପିସିଏମ୍ଙ୍କ ପାଇଁ 1419। ଏଠି ସବୁ ଡିଟେଲ୍ସ ଦେଇଛି ଏବଂ ସବୁଥିରେ ଦେଖନ୍ତୁ ଡିଗ୍ରୀ ସାଙ୍ଗରେ ବିଇଡି, ଏମ୍ଇଡି ମାଗିଛି। ହେଲା, ଆପଣ ଡିଗ୍ରୀ ସାଙ୍ଗରେ ବିଇଡି, ଏମ୍ଇଡି, ଏଇଟା ମାନେ ବ୍ୟାଚଲର ଇନ୍ ଏଜୁକେସନ୍, ଯେଉଁଟାକି ଆପଣ ବିଇଡି କରିଥିବେ, ଏମ୍ଇଡି କରିଥିବେ, ତାହେଲେ ଆପଣମାନେ ଏଟା ସବୁ ଆପ୍ଲାଏ କରିପାରିବେ। ବିଶେଷ କରିକି ଯେଉଁମାନେ ଟିଚର ଲାଇନ୍ରେ ଯିବାକୁ ଚାହିଁଛନ୍ତି, ସେଇ ପିଲାମାନେ ଆପ୍ଲାଏ କରିପାରିବେ। ବିଇଡି କୋର୍ସ, ଖାଲି ପ୍ଲେନ୍ ଗ୍ରାଜୁଏସନ୍ ହେବ ନାହିଁ ପିଲାମାନେ। ଓକେ, 7540 ପୋଷ୍ଟ ରହିବ। ବହୁତ ପୋଷ୍ଟ ଅଛି, ଆପଣ ଲକ୍ଷ୍ୟ କରିଥିବେ, ପିଇଟି, ସାଂସ୍କ୍ରିଟ, ହିନ୍ଦୀ, ସିବିଜେଡ୍, ପିସିଏମ୍, ତେଲୁଗୁ, ଉର୍ଦ୍ଦୁ ସବୁ ପୋଷ୍ଟ ପାଇଁ। ଆଉ ଟୋଟାଲ ଭ୍ୟାକେନ୍ସି ରହିବ 7540। ପିଡବ୍ଲ୍ୟୁଡି ପିଲାଙ୍କ ପାଇଁ ବି ଏଥିରେ ବହୁତ ଭ୍ୟାକେନ୍ସି ରହୁଛି, ଆପଣମାନେ ଆପ୍ଲାଏ କରିପାରିବେ। ଆର୍ଟ୍ସ ପାଇଁ 79 ରହୁଛି, ପିସିଏମ୍ ପାଇଁ 57 ରହୁଛି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ, ସିବିଜେଡ୍ରେ 48ଟା ରହୁଛି, ହିନ୍ଦୀରେ 54। ଏମାନେ ସବୁ ଆପ୍ଲାଏ କରିପାରିବେ। ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସ ପର୍ସନ୍। ତାମାନେ ଟୋଟାଲ 7540ରୁ 268 ପୋଷ୍ଟ ରହିବ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ, ପିଡବ୍ଲ୍ୟୁଡି, ପର୍ସନ୍ ୱିଥ୍ ଡିଜେବିଲିଟି ମାନଙ୍କ ପାଇଁ ରହିବ। ହେଲା, କେବଳ ମନେ ରଖିଥିବେ, ପିଇଟି ପୋଷ୍ଟ ପାଇଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ପକେଇ ପାରିବେନି, ନହେଲେ ଆଉ ସବୁ ପୋଷ୍ଟ ପାଇଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ପକେଇ ପାରିବେ। ବୁଝିହେଲା? Clear? RST, regular high school teacher ଯେଉଁମାନେ ପକେଇ ନାହାନ୍ତି, ଲାଷ୍ଟ ଡେଟ୍କୁ ଲକ୍ଷ୍ୟ କରି ପକାନ୍ତୁ। ନେକ୍ସଟ ଆକାଉଣ୍ଟାଣ୍ଟ ଆସିଛି OSSC ତରଫରୁ। ଲାଟେଷ୍ଟ ଅପଡେଟ୍ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଥିଲି। ପୋଷ୍ଟର ନାଁ ହେଉଛି ଆକାଉଣ୍ଟାଣ୍ଟ। ଷ୍ଟାର୍ଟ ହେବ 26 ଡିସେମ୍ବର 2022ରୁ, ଲାଷ୍ଟ ଡେଟ୍ ରହିବ 23 ଜାନୁଆରୀ 2023। ଓକେ, ଏଜ୍ ରହିବ 18ରୁ ଆପଣଙ୍କର 38 ରହୁଛି। ଓକେ, ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଏଠି ଭଲ ଭାବେ ଲକ୍ଷ୍ୟ କରିବେ, must not have been earlier than 2/1/1984 and not later than 1/1/2001। ପିଲାମାନେ, ଏଇଟା 18 ରହିବନି, ଭୁଲ ଟାଇପ୍ ହେଇଯାଇଛି, ଏଇଟା 21। ଓକେ, 21, କାରଣ ଏଇଟା ଆକାଉଣ୍ଟାଣ୍ଟ ପୋଷ୍ଟ ଆପଣଙ୍କର ଗ୍ରାଜୁଏସନ୍ ରହୁଛି। ମିନିମମ୍ ଏଜ୍ ଲିମିଟ୍ ଏଇଠି ମୁଁ ଆପଣଙ୍କୁ ଆଉ ଥରେ କହି ରଖିବି, 1/1/2022 ସୁଦ୍ଧା 21 ବର୍ଷ ହୋଇଥିବା ଦରକାର ମିନିମମ୍, ମ୍ୟାକ୍ସିମମ୍ ଆପଣଙ୍କୁ 38 ହୋଇଥିବା ଦରକାର। ହେଲା, 21 ହବ ଏଇଟା, 18 ନୁହେଁ। କ୍ଲିୟର? ଆକାଉଣ୍ଟାଣ୍ଟ ପୋଷ୍ଟ ରହୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ଅଣ୍ଡରରେ। ଆପଣଙ୍କର ଲାଷ୍ଟ ଡେଟ୍ ରହିବ 23 ଜାନୁଆରୀ 2023 ପର୍ଯ୍ୟନ୍ତ। ଆଉ ଡିଟେଲ୍ସ ଦେଖିବା, କ୍ୱାଲିଫିକେସନ ଆପଣଙ୍କୁ ଡିଗ୍ରୀ ମାଗିଛି, ମାନେ any discipline, arts, commerce, science, ଯେକୌଣସିରେ ଆପଣ ଗ୍ରାଜୁଏସନ ହୋଇଥିବା ଦରକାର। ଆକାଉଣ୍ଟାଣ୍ଟ ପୋଷ୍ଟ ରହିବ ହାଉସିଂ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ। ଆପଣ 65 ଭ୍ୟାକେନ୍ସି ରହିବ, ଲେଭେଲ 9ରେ ଆପଣଙ୍କର ଗ୍ରୁପ ବି ପୋଷ୍ଟ ରହିବ। ବୁଝିହେଲା? କ୍ୱାଲିଫିକେସନ ରହିବ +3 ଗ୍ରାଜୁଏସନ ଆପଣ କରିଥିବା ଦରକାର ଯେକୌଣସିରେ। ନେକ୍ସଟ ଆପଣ ଦେଖିପାରିବେ, ଯଦି ଡିଜେବିଲିଟି କଥା କହିବା ତାହେଲେ କ୍ୟାଟେଗୋରୀ 2 ମାନେ ହିୟରିଂ ଇମ୍ପେୟାର୍ଡ, ପାର୍ସିଆଲ ଡେଫ୍ ବା ହାର୍ଡ ଅଫ୍ ହିୟରିଂ ଗୋଟେ ପୋଷ୍ଟ ରହୁଛି। କ୍ୟାଟେଗୋରୀ 3ରେ ଡ୍ୱାର୍ଫିଜିମ୍, ଏସିଡ୍ ଆକ୍ଟା ଭିକ୍ଟିଜିମ୍ ପାଇଁ ଗୋଟେ ପୋଷ୍ଟ ରହୁଛି। କ୍ୟାଟେଗୋରୀ 4 ମେଣ୍ଟାଲ ଇଲନେସ୍ ପାଇଁ ଗୋଟେ ପୋଷ୍ଟ। ଆମ ଟୋଟାଲ ପିଡବ୍ଲ୍ୟୁଡି ପିଲାମାନଙ୍କ ପାଇଁ ତିନୋଟି ପୋଷ୍ଟ ରହୁଛି ଏଇ କ୍ୟାଟେଗୋରୀରେ। ବୁଝିହେଲା ପିଲାମାନେ? ଆକାଉଣ୍ଟାଣ୍ଟ ଆପଣଙ୍କୁ ଆଉ ଥରେ କହିଦେବି, 23 ରହୁଛି ଆପଣମାନଙ୍କର, ଏଇଠି ଲକ୍ଷ୍ୟ କରିପାରିବେ। ଲାଷ୍ଟ ଡେଟ୍ ଆପଣଙ୍କୁ ରହିଲା କେତେ? 23/1/2023ରେ ଆପଣଙ୍କର ଲାଷ୍ଟ ଡେଟ୍ ରହିପାରିବ। କ୍ୱାଲିଫିକେସନ ଯଦି କଥା କହିବା, ଏଜ୍ ରହିବ 21ରୁ 38, କ୍ୱାଲିଫିକେସନ ରହିବ ଗ୍ରାଜୁଏସନ, ଆଉ ଦିବ୍ୟାଙ୍ଗ ପିଲାମାନେ ଆପ୍ଲାଏ କରିପାରିବେ ଯେଉଁମାନେ ଚାହିଁବେ। ବୁଝିହେଲା? 6 ନମ୍ବରକୁ ପିଲାମାନେ ଦେଖିବା, Combined Higher Secondary Level Examination। ପିଲାମାନେ, ଆପଣଙ୍କର ଯାହାକୁ CHSL କହୁଛନ୍ତି, ଏଟା ଆପଣଙ୍କର SSC, Government of India SSC ଆପଣମାନେ ଜାଣିଥିବେ। ଆପଣଙ୍କର ଏଇଟା SSC ରହିବ, ଷ୍ଟାଫ୍ ସିଲେକ୍ସନ। 6 ଆପଣଙ୍କର ରହୁଛି ଡିସେମ୍ବରରୁ ଅଲରେଡ଼ି ଆପ୍ଲାଏ ଚାଲିଲାଣି। 4/1/2023। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି କରନ୍ତୁ। ଲାଷ୍ଟ ଡେଟ୍ ଜାନୁଆରୀ 4ରେ ରହିବ। ଏଜ୍ ଆପଣଙ୍କୁ 18ରୁ 27 ପିଲାମାନେ, 18ରୁ 27। ପୁରା ଡିଟେଲ୍ସ ଲେଖିଦେଇଛି। 2/1/1995 ପୂର୍ବରୁ ହୋଇନଥିବା ଦରକାର ବା 1/1/2004 ପରେ ହୋଇନଥିବା ଦରକାର। ଆପ୍ଲିକେସନ ଫି 100 ଟଙ୍କା ପଡ଼ିବ। SC, ST, PWD ପିଲାମାନେ ସେମାନଙ୍କୁ ପଡ଼ିବ ନାହିଁ। ବୁଝିହେଲା? ଏଇଟା 18 ବର୍ଷ ମାଗିବ। କ୍ୱାଲିଫିକେସନ ଯଦି କହିବା ତାହେଲେ +2 ଲେବୁଲ ମୁଁ ଅଲରେଡ଼ି କହିସାରିଛି, 12 ଷ୍ଟାଣ୍ଡାର୍ଡ ମାନେ +2 ଲେବୁଲରେ ରହିବ ବା ଇକ୍ୱିଭାଲେଣ୍ଟ। 4500ରୁ ଅଧିକା ଭେକେନ୍ସି ରହୁଛି। କ'ଣ କ'ଣ ରହୁଛି? ଲୋୟର ଡିଭିଜନ କ୍ଲର୍କ, ଆପଣ LDC ହେଲା, ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ହେଲା, ଯୋଉଟାକି ଆପଣଙ୍କର ପେ ଲେବୁଲ 2 ରହୁଛି 19,900ରୁ। ଓକେ, ଡାଟା ଏଣ୍ଟ୍ରି ଅପରେଟର ରହିବ, ପେ ଲେବୁଲ 4ରେ ଆପଣଙ୍କର ରହୁଛି 25,500ରୁ 81,100 ଏବଂ ଲେବୁଲ 5 ବି ରହୁଛି। Data entry operator grade A pay level 4 ମଧ୍ୟ ରହୁଛି। ଏଇଟା ଆପଣ ଚାହିଁଲେ CHSL apply କରିପାରିବେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାରଙ୍କ ତରଫରୁ ବିଭିନ୍ନ ନିଯୁକ୍ତି ଆପଣ ପାଇପାରିବେ। କ୍ୱାଲିଫିକେସନ ରହିବ +2। PWD ପିଲାମାନେ ସମସ୍ତେ ଆପ୍ଲାଏ କରିପାରିବେ।
ଡାଟା ଏଣ୍ଟ୍ରି ଅପରେଟର ପାଇଁ ଦେଖନ୍ତୁ, ଲୋ ଭିଜନ କରିପାରିବେ, ହିୟରିଂ ପିଲା କରିପାରିବେ, ଅର୍ଥୋ ମାନେ ଲୋକୋମୋଟର ପିଲା ମଧ୍ୟ କରିପାରିବେ, ଏସିଡ୍ ଆକ୍ଟିଭିଟିଜ୍ କରିପାରିବେ, MD ମଧ୍ୟ କରିପାରିବେ, ମଲ୍ଟିପୁଲ ଡିଜେବିଲିଟି ମଧ୍ୟ କରିପାରିବେ। ଆଉ LDC ବା JSA, junior secretarial assistant ଯଦି ଦେଖିବେ, ତାକୁ ମଧ୍ୟ ସେମିତି ସମସ୍ତ PWD ପିଲା ଆପ୍ଲାଏ କରିପାରିବେ। ବୁଝିହେଲା ପିଲାମାନେ? ଟୋଟାଲ ଇଏ ଥିଲା ଆପଣଙ୍କର CHSL update. ତାପରେ ISRO, Indian Space Research Organisation, 7 ନମ୍ବରରେ ଆପଣ ଏଠି ଲକ୍ଷ୍ୟ କରିପାରୁଥିବେ, ଉପରେ ନମ୍ବର ମେନସନ ହେଇଛି। 7 ନମ୍ବରରେ ଆସୁଛି ଇସ୍ରୋରେ। ଷ୍ଟାର୍ଟ ଡେଟ୍ ରହୁଛି ଡିସେମ୍ବର 20ରୁ ଷ୍ଟାର୍ଟ ହେଇଛି, ଲାଷ୍ଟ ଡେଟ୍ ରହିବ ଜାନୁଆରୀ 9, 2023। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ସେମାନେ କହିଛନ୍ତି ମ୍ୟାକ୍ସିମମ୍ 28 ବର୍ଷ, ତାପରେ ନୁହେଁ। OBC ପିଲାଙ୍କ ପାଇଁ 31 ହେବ, SC ST ପିଲାଙ୍କ ପାଇଁ 33। ଆଉ PWD ପିଲାମାନେ ଯାହାର ଯୋଉ ଭଳିଆ ରିଲାକ୍ସେସନ ରହେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅର୍ଡରରେ, ସେମିତି ରହିବ। ଆପ୍ଲିକେସନ ଫି 100 ଟଙ୍କା ରହିବ। ହେଲା, ମ୍ୟାକ୍ସିମମ୍ ଏଜ୍ 28 ରହିବା ଦରକାର। କ୍ୱାଲିଫିକେସନ ଯଦି ଆପଣ ଦେଖିବେ, କ୍ୱାଲିଫିକେସନ ଆପଣ ଡିପ୍ଲୋମା କିମ୍ବା ଡିଗ୍ରୀ, ଡିଗ୍ରୀ ମାନେ ଗ୍ରାଜୁଏସନ, ବିଭିନ୍ନ ଉପରେ ଡିପେଣ୍ଡ କରେ। କାରଣ ଏଠି ଦେଖନ୍ତୁ, 526ଟି ଭ୍ୟାକେନ୍ସି ରହୁଛି। ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ରହୁଛି 342, ଜୁନିୟର ପର୍ସନାଲ ଆସିଷ୍ଟାଣ୍ଟ 153, ଅପର ଡିଭିଜନ କ୍ଲର୍କ 16, ଷ୍ଟେନୋଗ୍ରାଫର 14, ପର୍ସନାଲ ଆସିଷ୍ଟାଣ୍ଟ ଗୋଟେ। ତେଣୁ ବିଭିନ୍ନ ପୋଷ୍ଟ ପାଇଁ କ୍ୱାଲିଫିକେସନ ଅଲଗା ଅଲଗା ରହିବ। ଆପଣମାନେ ତାର ଆଡଭର୍ଟାଇଜମେଣ୍ଟକୁ ଟିକେ ରେଫର କଲେ ଡିଟେଲ୍ସ ପାଇପାରିବେ। ମିନିମମଟା ଆପଣଙ୍କର ଡିପ୍ଲୋମା ବା ଡିଗ୍ରୀ ରହିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ବିଭିନ୍ନ ପୋଷ୍ଟ ଦେଖନ୍ତୁ ଅଛି, ପାଞ୍ଚ ପ୍ରକାର ଭ୍ୟାକେନ୍ସି ରହୁଛି 526ଟି। ନେକ୍ସଟ ଆସିଲା ଷ୍ଟାଟିଷ୍ଟିକାଲ ଅଫିସର, OPSC ତରଫରୁ ବାହାରିଛି ଗ୍ରୁପ ବି ପୋଷ୍ଟ ପିଲାମାନେ। ଷ୍ଟାଟିଷ୍ଟିକାଲ ଅଫିସର ଷ୍ଟାର୍ଟିଂ ଡେଟ୍ ରହୁଛି 30 ଡିସେମ୍ବରରୁ ଷ୍ଟାର୍ଟ ହେଉଛି, ଲାଷ୍ଟ ଡେଟ୍ ରହିବ 30 ଜାନୁଆରୀ 2023। ଓକେ, ତାମାନେ ସମସ୍ତ ଆପଣ ଦେଖନ୍ତୁ, ଜାନୁଆରୀ 2023ର ଜାନୁଆରୀ ମାସରେ ସବୁ ଏଣ୍ଡ ରହୁଛି ଲାଷ୍ଟ ଡେଟ୍। ଏଜ୍ ରହିବ ମିନିମମ୍ 21, ମ୍ୟାକ୍ସିମମ୍ 38। ଆପଣ ଜାଣିଥିବେ, ଏଇଟା ଅଲରେଡ଼ି କହିସାରିଛି। 2/1/1984 ପୂର୍ବରୁ ହୋଇନଥିବା ଦରକାର କି 1/1/2001 ପରେ ଜନ୍ମ ହୋଇନଥିବା ଦରକାର। ହେଲା, କ୍ୱାଲିଫିକେସନ କ'ଣ ରହିବ? ଏଜୁକେସନାଲ କ୍ୱାଲିଫିକେସନ ପୁରା ଏଠି ଲେଖିଦେଇଛି ମୁଁ, ଯୋଉଟା ଥିଲା ଆପଣଙ୍କର ଆଡଭର୍ଟାଇଜମେଣ୍ଟରେ। A candidate must be a graduate, graduate ହେଇଥିବେ, ହେଭିଂ ଅନର୍ସ। କ'ଣ ଅନର୍ସ ରଖିଥିବେ? ମ୍ୟାଥମେଟିକ୍ସ କିମ୍ବା ଷ୍ଟାଟିଷ୍ଟିକ୍ସ କିମ୍ବା କମ୍ପ୍ୟୁଟର ଆପ୍ଲିକେସନ କିମ୍ବା physics, economics, applied economics, agriculture economics, sociology କିମ୍ବା ଇକୋନୋମେଟ୍ରିକ୍ସ ବା having a degree in commerce with distinction। ବା ତା ଛଡ଼ା ଗୋଟେ କମର୍ସରେ ଯଦି ଆପଣ ଡିଗ୍ରୀ କରିଛନ୍ତି, ଗ୍ରାଜୁଏଟ୍ କରିଛନ୍ତି ଡିଷ୍ଟିଂସନରେ, ତାହେଲେ ଆପଣ ଏଟାକୁ ଆପ୍ଲାଏ କରିପାରିବେ। କୌଣସି ଏକ୍ଜାମ ଫି ପଡ଼ିବ ନାହିଁ। ଏଟା OPSC Odisha government ଅଣ୍ଡରରେ ଆପଣ ଏକ୍ଜାମ ଦେବେ, ଷ୍ଟାଟିଷ୍ଟିକାଲ ଅଫିସର ଗ୍ରୁପ ବି। ବୁଝିହେଲା? ତାହେଲେ ଗ୍ରାଜୁଏସନ ମାଗୁଛି, ଅନର୍ସ ମାଗୁଛି। ଯଦି କମର୍ସ ପିଲା ଡିଷ୍ଟିଂସନରେ ପାସ୍ କରିଛନ୍ତି, ଆରାମସେ ଆପ୍ଲାଏ କରିବେ। ଷ୍ଟାଟିଷ୍ଟିକାଲ ଅଫିସରର କ୍ୟାଟେଗୋରୀ ଦେଖିବା। ଟୋଟାଲ ଭ୍ୟାକେନ୍ସି ରହୁଛି 33, ଅନରିଜର୍ଭରେ 19, SEBC 2, SC 5, ST 7। ଯଦି ଦିବ୍ୟାଙ୍ଗ ହେଇଥିବେ, କେବଳ ହିୟରିଂ ଇମ୍ପେୟାର ମାନେ ଯେଉଁମାନେ ଶୁଣି ପାରୁଥିବେ ୱିଥ୍ ସୁଇଟେବୁଲ ଏଡ୍ ବ୍ୟବହାର କରିକି, ସେମାନେ ଗୋଟିଏ ପୋଷ୍ଟ ତାଙ୍କ ପାଇଁ ରହୁଛି, ସବ୍ କ୍ୟାଟେଗୋରୀ ମାନେ ଆପଣଙ୍କର ସ୍ପେଶାଲ ପୋଷ୍ଟ ଯାହାକୁ କୁହାଯାଏ। ବୁଝିହେଲା? ଇଏ ଥିଲା ଆପଣମାନଙ୍କ ପାଇଁ ଟୋଟାଲ ଆଠଟି ପୋଷ୍ଟର ସବୁ ଡିଟେଲ୍ସ। ପିଲାମାନେ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ବା ଏମିତି ସବୁବେଳେ ଚାହୁଁଛନ୍ତି, ନିହାତି ଲାଇକ୍ କରିବେ ଆଉ କମେଣ୍ଟରେ ଯାହା ଡାଉଟ୍ ଅଛି ଆପଣମାନେ ପଚାରିବେ। ଆଉ ଏକୁ ଜୋରଦାର ସେୟାର କରନ୍ତୁ। ଯେଉଁ ସାଙ୍ଗମାନେ କମ୍ପିଟେଟିଭ ଏକ୍ଜାମ ପ୍ରିପେୟାର କରୁଛନ୍ତି, ହଁ ପକେଇବି କହିକି ଭୁଲି ଯାଆନ୍ତି, ଲାଷ୍ଟ ଡେଟ୍ ଆସି ପହଞ୍ଚିଯାଏ, ସର୍ଭର ସ୍ଲୋ, ସାଇଟ୍ ସ୍ଲୋ। ତେଣୁ ଏଇ ଭିଡ଼ିଓଟି ନିହାତି ନିହାତି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଲାଷ୍ଟ ଡେଟ୍ ଦେଖନ୍ତୁ, ଫର୍ମ ଆପ୍ଲାଏ କରନ୍ତୁ। Thank you ପିଲାମାନେ। ସମସ୍ତ PDF ମୁଁ ଆପଣଙ୍କୁ ଆଉ ଥରେ ଚିନ୍ମୟ ସାର୍ଙ୍କ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ, ଡେସ୍କ୍ରିପସନରେ ଅଛି। ମୁଁ ଆପଣଙ୍କୁ ଏଇଠି ପ୍ରୋଭାଇଡ କରିଦେବି ସବୁ PDF advertisement, ଆପଣ ଭଲ ଭାବରେ ପଢ଼ିକି ଆପ୍ଲାଏ କରିପାରିବେ। ଯଦି କିଛି ଡାଉଟ୍ ଅଛି, କମେଣ୍ଟରେ ପଚାରି ପାରିବେ ଏବଂ ଚ୍ୟାନେଲ ଟିକେ ସବସ୍କ୍ରାଇବ କରି ରଖନ୍ତୁ। ସମସ୍ତ କ୍ଲାସ୍ ମଧ୍ୟ ଆପଣ ପାଇପାରିବେ। ମୁଁ ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ କରିକି ଅପଲୋଡ କଲିଣି। Thank you ପିଲାମାନେ, ଗଡ୍ ବ୍ଲେସ୍ you.